ଜୟ ଜଗନ୍ନାଥ। ସୁମନ୍ତ ବ୍ଲକକୁ ଆପଣ ସ୍ୱାଗତ। ସ୍ବାସ୍ଥ୍ୟ_ହିଁ_ସମ୍ପଦ ଆଜ୍ଞା। ପ୍ରତିଦିନ ସକାଳୁ କିଛି କିଛି ବାଟ ବି ଚାଲନ୍ତୁ, ଦୈନନ୍ଦିନ 1 କିଲୋମିଟର, 2 କିଲୋମିଟର, 4 କିଲୋମିଟର ଏମିତି ଚାଲନ୍ତୁ, ଦେହ ପାଇଁ ଭଲ ଆଜ୍ଞା। ବର୍ତ୍ତମାନ ଆମର ଯେଉଁ ଖାଦ୍ୟରେ ବିଷର ପରିମାଣ ପ୍ରବଳ ଆଜ୍ଞା। ଯଥା ଦେଖନ୍ତୁ, ଚାଉଳ ହେଉ, ତେଲ ହେଉ, ସବୁଥିରେ ଯଦି ଆମେ ଦେହକୁ କଣ୍ଟ୍ରୋଲ ନ ରଖିବା, ସକାଳୁ ଉଠିକି ନିହାତି ବି 4-5 କିଲୋମିଟର ଚାଲନ୍ତୁ ଏବଂ ଦେହଟାକୁ ଟିକେ ସୁସ୍ଥ ରଖନ୍ତୁ ଆଜ୍ଞା। ବର୍ତ୍ତମାନ ହେଲା ଶୀତ ଦିନ ଟିକେ ଆରମ୍ଭ ହେଇଗଲା, ତେଣୁକରି ସକାଳୁ ସକାଳୁ ଆସନ୍ତୁ ଏବଂ ଟିକେ ଟିକେ ମର୍ଣ୍ଣିଂୱର୍କ କରନ୍ତୁ। ବେଶୀ ନହେଲେ 1 କିଲୋମିଟର ହେଉ, 2 କିଲୋମିଟର ହେଉ, 3 କିଲୋମିଟର ହେଉ, ଆପଣ ଯେତିକି ପାରିବେ ସେତିକି ଚାଲନ୍ତୁ ଆଜ୍ଞା। ନିହାତି ବର୍ତ୍ତମାନ ପାଇଁ ସକାଳ ମର୍ଣ୍ଣିଂୱାର୍କଟା ନିହାତି ଦରକାର। ତେଣୁକରି ଆସନ୍ତୁ, ଆମେ ବି ସାଙ୍ଗମାନେ ସବୁଦିନ ଆସୁ, ପ୍ରାୟ ଏବେ ଏଇ ମାସେ ଦେଢ଼ ମାସ ହେଲା ଆସୁଛୁ। ଆପଣମାନେ ବି ଆସନ୍ତୁ ଏବଂ ସକାଳୁ ଟିକେ ମର୍ଣ୍ଣିଂୱର୍କ କରନ୍ତୁ ଏବଂ ଦେଖନ୍ତୁ ଆମ ସାଙ୍ଗମାନେ କେମିତି ଆଗକୁ ଯାଉଛୁ ଏବଂ ମର୍ଣ୍ଣିଂୱର୍କ ବି ସବୁଦିନ କରୁଛୁ। ଏବଂ ଦେଖନ୍ତୁ ଆମ ସକାଳ ମର୍ଣ୍ଣିଂୱାର୍କଟା ଆପଣ ଆଜି ଦେଖନ୍ତୁ ମୋ ବ୍ଲଗ୍ସରେ। ଜୟ ଜଗନ୍ନାଥ। ଟିକେ କରିଦିଅ, ହାଏ କରିଦିଅ। ତଥାପି ଆମ ଘରୁ କେତେ କିଲୋମିଟର ଚାଲି ଚାଲି ଆସୁଛେ?
ତଥାପି ହେଇଯିବ, ଯିବା ଆସିବା 5ରୁ 6 କିଲୋମିଟର ହେଇଯିବ।
ଓହୋ, ମାନେ କାମାକ୍ଷାନଗରରୁ ଧରିନିଅ ଆମର ବାମୁଣିଆ ଯେଉଁ ରାସ୍ତା ହେଇଛି ସେ, ତଥାପି ଆମେ ଘରୁ 5-6 କିଲୋମିଟର ଆସୁଛୁ, ଯିବା ଆସିବା ବି ଏମିତି ହେଲା ବେଳକୁ 7-8 କିଲୋମିଟର ହେଇଯାଉଛି। ଆଉ ହଉ, ଠିକ୍ ଅଛି, ଚାଲ ମାଡ଼ି ଚାଲ ଆଗକୁ।
Good morning. ଖାଇସାରିଲେ ମୁଁ କହିଦେବି ସିଷ୍ଟମ୍, ଖାଲି କିଛି ନାହିଁ, 2-3 ମିନିଟ୍ ବସିବ। ଏଟା ମୁଁ କହୁନି, ମୁଁ ପେଟ କମିବା ପାଇଁ ତାକୁ ମୁଁ ଏଇଟା କହିଥିଲି।